Hello everyone, welcome back to your favorite channel. So students, finally ଆସିଗଲା ଆପଣମାନଙ୍କର ଉତ୍କଳ ୟୁନିଭର୍ସିଟିର ଏକ୍ଜାମିନେସନ୍ର କ୍ୱେଶ୍ଚିନ୍। AEC ଇଂଲିଶର କ୍ୱେଶ୍ଚିନ୍ ପେପର୍ ଆସିଯାଇଛି ଆଣ୍ଡ ସମସ୍ତଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ରହିଛି, ସମସ୍ତଙ୍କୁ ଗ୍ରେସ୍ ମାର୍କ ମିଳିବ। ମୁଁ ଜାଣିଛି ବହୁତ ସାରା ପିଲା ୱରିଡ୍ ଥିବେ, କ'ଣ ପାଇଁ ୱରିଡ୍ ଅଛନ୍ତି ତା ମଧ୍ୟ କହିବି। ଆଉ ଆମେ ଡିସ୍କସନ୍ କରିବା ଆଜି କ୍ୱେଶ୍ଚିନ୍ ପେପର୍ କ'ଣ ରହିଛି, ତା ସହିତ ୟାର ଆନ୍ସର୍ କି କ'ଣ ରହିବ, 100% ରାଇଟ୍ ଆନ୍ସର୍ ଆମେ ଡିସ୍କସନ୍ କରିବା, ଠିକ୍ ଅଛି। ଆଉ ଆମ ସିଲେକ୍ସନ୍ ତ ପିଲାମାନେ 95% ବାଜିଛି। ମୁଁ ଆପଣଙ୍କୁ ଡିସ୍କସନ୍ କଲାବେଳେ ଗୋଟେ ଗୋଟେ କହିବି ଯେ କେଉଁଟା କେଉଁଟା ଆମେ ପଢ଼ିଥିଲେ ଆଉ ଆସିଛେ, ଆଉ ଏକ୍ଜାମ୍ କେମିତି ହେଇଛି ସମସ୍ତେ କମେଣ୍ଟରେ କହିବେ। ଏଇଟା ଆକ୍ଚୁଆଲି ଲାଇଭ୍ ସେସନ୍ ହେଇଥାନ୍ତା, ଆପଣଙ୍କ ସହିତ ଲାଇଭ୍ ଇଣ୍ଟରାକ୍ସନ୍ କରିଥାନ୍ତି, ବଟ୍ କିଛିଟା ପ୍ରୋବ୍ଲେମ୍ ପାଇଁ ଲାଇଭ୍ ହେଇପାରିଲାନି, ଯେହେତୁ ନେଟୱାର୍କ ପ୍ରୋବ୍ଲେମ୍ ରହୁଛି। ସୋ ଏଇଟା ରେକର୍ଡ଼େଡ଼ ହେଲା, ଠିକ୍ ଅଛି। ଚାଲନ୍ତୁ ଆଉ ଲେଟ୍ କରିବାନି, ଦେଖିବା କ'ଣ ଅଛି କ୍ୱେଶ୍ଚିନ୍। ଯେମିତି ଆପଣଙ୍କୁ ମୁଁ କହିଥିଲି, MCQ ଆସିବାର ଚାନ୍ସ ବହୁତ କମ୍ ଅଛି, ଫିଲ୍ ଇନ୍ the blanks ଆସିବ, ନହେଲେ ୱାନ୍ ୱାର୍ଡ଼ ଆନ୍ସର୍ ଆସିବ। ତ ଦେଖନ୍ତୁ, ୱାନ୍ ୱାର୍ଡ଼ ବାଲା ଆନ୍ସର୍ ହିଁ ଆସିଛି। 10ଟା କ୍ୱେଶ୍ଚିନ୍, ଯେମିତି ଆମର ପାଟର୍ନ ରହିଥିଲା 1 ମାର୍କ 10ଟା ଆସିବ, ସେମିତି 10ଟା ହିଁ ଆସିଛି। ଆଶା କରୁଛି ସମସ୍ତଙ୍କ ଏକ୍ଜାମ୍ ଭଲ ହେଇଥିବ। ଫାର୍ଷ୍ଟ କ୍ୱେଶ୍ଚିନ୍ ଉପରକୁ ଯିବା। Name the term for informal sharing of information or gossip within an organization. ତ ଟିକେ ଆପଣ କ୍ୱେଶ୍ଚିନ୍ଟା ପଢ଼ିଲା ବେଳେ ଲାଗିଥାଇପାରେ ବୋଧେ ଏଇଟା ଆମେ ପଢ଼ିନୁ, ଏଇଟା ବୋଧେ ଅଲଗା କିଛି ଦେଇଛି। ତାହା କିଛି ବି ନୁହଁ ପିଲାମାନେ, ଏଇଟା ପୁରା ଗ୍ରାପେଭାଇନ୍ର ଡେଫିନେସନ୍ଟା ଦେଇଛି, ବଟ୍ ଟିକେ ସେ ତାକୁ ମୋଡ଼ ଚେଞ୍ଜ କରିଦେଇଛି। ଆମେ ଯେଉଁ ସେଣ୍ଟେନ୍ସ ପଢ଼ିଥିଲେ ସେଇ ସେଣ୍ଟେନ୍ସ ନ ଦେଇକି ସେ ଅଲଗା କିଛି ସେଣ୍ଟେନ୍ସରେ ୟାକୁ ପ୍ରେଜେଣ୍ଟ କରିଛି। ବଟ୍ ଗ୍ରାପେଭାଇନ୍ ଯିଏ ମିନିଂ ବୁଝିଥିବ ଗ୍ରାପେଭାଇନ୍ କ'ଣ, ସେ ନିହାତି ଭାବରେ ଏଇଟା ଜାଣିପାରିବ, ହେଲା। ତ name the term for informal sharing of information or gossip within an organization, ଏଇଟା କ'ଣ ହେଇଯିବ? ଗ୍ରାପେଭାଇନ୍ ହେଇଯିବ ରାଇଟ୍ ଆନ୍ସର୍, ଠିକ୍ ଅଛି। ତାପରେ what is the writing technique used to list ideas quickly? କୁହନ୍ତୁ, ଏଇଟା ତ ବହୁତ ସିମ୍ପଲ୍, ସମସ୍ତେ ଆନ୍ସର୍ କରିକି ଆସିଥିବେ ଯେ what is the writing technique used to list ideas quickly? ତ ଏଠି କ'ଣ ହେବ? ବ୍ରେନ୍ ଷ୍ଟ୍ରୋମିଂ। ବ୍ରେନ୍ ଷ୍ଟ୍ରୋମିଂ ହେଇଯିବ ରାଇଟ୍ ଆନ୍ସର୍, ହେଲା। ଆକ୍ଚୁଆଲି କ'ଣ ହେଇଛି କ୍ୱେଶ୍ଚିନ୍ ଗୁଡ଼ାକ ଆପଣଙ୍କୁ ମେ ବି ଲାଗୁଥାଇପାରେ ହାର୍ଡ଼ ବୋଲି, ମାନେ ଆନ୍ସର୍ ଶୁଣିଲେ ଲାଗୁଥିବ ଆରେ ଏଇଟା ତ ମୁଁ ଜାଣିଥିଲି, କିନ୍ତୁ କ୍ୱେଶ୍ଚିନ୍ ଦେଖିଲା ବେଳକୁ ଆପଣଙ୍କୁ ହାର୍ଡ଼ ଲାଗିଥାଇପାରେ। କାହିଁକି କିଛି ଜଣଙ୍କୁ ଏମିତି ଲାଗିଥିବ? କାରଣ ସେଣ୍ଟେନ୍ସ ଗୁଡ଼ା ଆମେ ଯାହା ପଢ଼ିଥିଲେ ସେଥିରେ ସେ ସେଣ୍ଟେନ୍ସରେ ଟିକେ ଚେଞ୍ଜେସ୍ କରିଛି। ବଟ୍ ଯେଉଁମାନେ କ୍ଲାସ୍ କରିଥିବେ, ବ୍ରେନ୍ ଷ୍ଟ୍ରୋମିଂ ଉପରେ ଡିଟେଲ୍ସ ଜାଣିଥିବେ, ଗ୍ରାପେଭାଇନ୍ ଉପରେ ଡିଟେଲ୍ସ ଜାଣିଥିବେ, ସେମାନଙ୍କୁ ଏ ସେଣ୍ଟେନ୍ସ କିଛି ମ୍ୟାଟର୍ କରିବନି, ହେଲା। ଯେଉଁମାନେ ଘୋଷିକି ଯାଇଥିବେ ଗୋଟାଏ ସେଣ୍ଟେନ୍ସ, ସେଇମାନଙ୍କୁ ଟିକେ ପ୍ରୋବ୍ଲେମ୍ ହେବ, ବଟ୍ ଯେଉଁମାନେ ବୁଝିଥିବେ କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ସି ନମ୍ବର କ୍ୱେଶ୍ଚିନ୍ ଦେଖିବା। How many consonant sounds are there in the English language? ଏଇଟା ତ ଆମେ ବହୁତ ଥର ଡିସ୍କସନ୍ କରିଛେ ପିଲାମାନେ, କାଲି ବୋଧେ ଡିସ୍କସନ୍ କରିଥିଲେ। ଏଇଟା ଆପଣଙ୍କର 24ଟା ହେବ ରାଇଟ୍ ଆନ୍ସର୍, ଠିକ୍ ଅଛି, 24ଟା। How many aspects are there in a tense? ଟେନ୍ସରେ କେତେଟା ଆସ୍ପେକ୍ଟ ଥାଏ? ଟେନ୍ସରେ କେତେଟା ଆସ୍ପେକ୍ଟ ଥାଏ? ଓବିୟସଲି ଚାରିଟା, ଠିକ୍ ଅଛି। ବହୁତ ସିମ୍ପଲ୍ କ୍ୱେଶ୍ଚିନ୍ ଏଇଟା ଥିଲା। ଇ ନମ୍ବର କ୍ୱେଶ୍ଚିନ୍ ଦେଖିବା। ଇ ନମ୍ବର କ୍ୱେଶ୍ଚିନ୍ କହିଲା, what do you call the process of exchanging information using words? ତ ଏଇଟା ମୁଁ କେତେ ଥର ଡିସ୍କସନ୍ କରିଛି ପିଲାମାନେ, ବହୁତ ଥର ଆମେ ଆକୁ ପଢ଼ିଛେ। ତ ଆନ୍ସର୍ କ'ଣ ହେଇଯିବ? Very good, very good. Answer ଆପଣଙ୍କର ହେଇଯିବ verbal communication. Verbal communication, non verbal କମ୍ୟୁନିକେସନ୍କୁ ନେଇକି ସର୍ଟ କ୍ୱେଶ୍ଚିନ୍ MCQ ଆପଣଙ୍କର ବହୁତ ମୁଁ ଡିସ୍କସନ୍ କରିଥିଲି, ଆଉ ବାରମ୍ବାର ବି ଆପଣଙ୍କୁ କହିଥିଲି ପିଲାମାନେ, ଏଇଟା ପଚାରିବ ୱାର୍ଡ଼ସକୁ ୟୁଜ୍ କରିକି ବା ୱାର୍ଡ଼ସକୁ ୟୁଜ୍ ନ କରିକି କ'ଣ ହେବ। ତେଣୁ ୱାର୍ଡ଼ସକୁ ୟୁଜ୍ କରିକି ଆମକୁ ପଚାରିଲା, ତ ଅବଭିୟସଲି ଆନ୍ସର୍ ହେଇଯିବ କ'ଣ? ଭର୍ବାଲ୍ କମ୍ୟୁନିକେସନ୍, ଠିକ୍ ଅଛି। 6 ନମ୍ବର ଦେଖିବା, ମାନେ ଏଫ୍ ନମ୍ବର କ୍ୱେଶ୍ଚିନ୍, ଯେଉଁଟା ଆପଣଙ୍କର 6 ନମ୍ବରରେ ଅଛି, ମାନେ 1 ନମ୍ବରରେ ଗଣି ଗଣି ଆସିଲେ ଏ ବି ସି ଡିକୁ 6ରେ ଆସୁଛି ଏଫ୍। ଆଚ୍ଛା, ଏଫ୍ରେ କ'ଣ ଅଛି? ଏଫ୍ରେ ଅଛି, which pronunciation marks signals a temporary break? କୁହନ୍ତୁ, which pronunciation mark signals a temporary break? Temporary break ମାନେ ଆପଣଙ୍କର କ'ଣ ହେଇଯିବ ଆନ୍ସର୍? କମା, ଠିକ୍ ଅଛି, କମା। ଟେମ୍ପୋରାରୀ ବ୍ରେକ୍ କେମିତି ଦେବ? ଗୋଟେ ସେଣ୍ଟେନ୍ସକୁ ଟେମ୍ପୋରାରୀ ବ୍ରେକ୍ କିଏ ଦେବ? କମା ହିଁ ଦେବ ନା, ତେଣୁ କମା ହେଇଯିବ right answer. Who wrote No Learning Without Feeling? ତ ଏଇ ଯେଉଁ କ୍ୱେଶ୍ଚିନ୍ ଗୁଡ଼ା ସବୁ ପଡ଼ିଛି, କେତେଟା ଖଣ୍ଡେ ଅଛି, ସେଇଗୁଡ଼ାକ ହିଁ ଆପଣଙ୍କର ଗ୍ରେସ୍ ମିଳିବ, ହେଲା। ୱରିଡ୍ ହୁଅନ୍ତୁନି। ଯେଉଁ ପିଲାମାନେ କହୁଥିଲେ ଏଇ କ୍ୱେଶ୍ଚିନ୍ ତ ଆମେ କିଛି ମାନେ ବହିର ନଥିଲା, ଏସବୁ ଆମ ସିଲାବସ୍ ବାହାର କ୍ୱେଶ୍ଚିନ୍, ତ ଏଗୁଡ଼ା ସବୁ କ'ଣ ହେବ? Don't worry, ଏଇଟା ସବୁ ଗ୍ରେସ୍ ମିଳିବ, ହେଲା। ଯେଉଁ ଗ୍ରେସ୍ ମାର୍କ ଯେତିକି ମିଳିବାର ଥିବ ଏଇଥିରେ ହିଁ ମିଳିବ, କିଛି ଏଥିରେ ଚିନ୍ତା କରିବା ଦରକାର ନାହିଁ। ଆପଣମାନେ ଖାଲି ଆଟେଣ୍ଡ କରିକି ଆସିବାର ଥିଲା। ଯେଉଁମାନେ ଆଟେଣ୍ଡ ନ କରିଛନ୍ତି ସେମାନଙ୍କ ପାଇଁ ପ୍ରୋବ୍ଲେମ୍ ହେବ, ବଟ୍ ଯେଉଁମାନେ କିଛି ନା କିଛି ଲେଖିକି ଆସିଛନ୍ତି ନା, ମାର୍କ ମିଳିଯିବ, ଠିକ୍ ଅଛି। ତ ଏଇଟା ଆନ୍ସର୍ କ'ଣ ହେଇଯିବ? ନୋ ଲର୍ଣ୍ଣିଂ ୱିଦାଉଟ୍ ଫିଲିଙ୍ଗସ୍, ଏଇଟା ଆପଣଙ୍କର ଆନ୍ସର୍ ହେଇଯିବ ୱିଲିୟମ୍ ଗାଲସର, ହେଲା। ୱିଲିୟମ୍ ଗାଲସର ହେଇଯିବ, ବଟ୍ ଲେଖିଲେ ଚଳିବ, ନ ଲେଖିଲେ ଚଳିବ, ମାର୍କ ତ ମିଳିବ। ଲେଖିଛନ୍ତି ମାନେ କିଛି ନା କିଛି ଲେଖିଛନ୍ତି ମାନେ ମାର୍କ ମିଳିବ। ଯଦି କିଛି ଲେଖିନାହିଁ, ଛାଡ଼ି ଦେଇ ଆସିଥିବେ, ତ ମାର୍କ ମିଳିବନି, ହେଲା। ଗ୍ରେସ୍ ମାର୍କ ମିଳିବ ଯେଉଁମାନେ ଆଟେଣ୍ଡ କିଛି ବି ଲେଖିଛନ୍ତି। ମନେକର ଆପଣ ନିଜ ନାଁ ବି ଲେଖିଦେଇ ପଳେଇ ଆସନ୍ତୁ, ହେଲା। ଲେଖିଦେବେ କି ଦେଇଛି "Who wrote No Learning Without Feeling?" ତ ଆପଣ ଲେଖିଦେବେ ଆପଣ ନିଜ ନାଁ, wrote No Learning Without Feelings, ତ ତାହେଲେ ବି ଆପଣଙ୍କୁ ମାର୍କ ମିଳିବ, ହେଲା। କିନ୍ତୁ ଯଦି ଆପଣ କିଛି ଲେଖିବେନି, ଛାଡ଼ି ଦେଇ ପଳେଇ ଆସିବେ, ତ ମାର୍କ ମିଳିବନି। Okay, name the subject in the poem. ଦେଖନ୍ତୁ, ଏଇ ଯେଉଁ କ୍ୱେଶ୍ଚିନ୍, ଏଇଟା ତ ପୁରା ଆଉଟ୍ ଅଫ୍ ସିଲାବସ୍ କ୍ୱେଶ୍ଚିନ୍। ଆମ ସିଲାବସ୍ରେ ଏ କ୍ୱେଶ୍ଚିନ୍ ନାହିଁ, ଏ ଜିନିଷ ଆମର ନାହିଁ ସିଲାବସ୍ରେ। Name the subject in the poem Self Portrait by A.K. Ramanujan. ଏ କେ ରାମାନୁଜନଙ୍କର ଏଇଟା ତ ଆପଣଙ୍କର ବିଲକୁଲ ସିଲାବସ୍ରେ ହିଁ ନାହିଁ। ତ ଏଇଟା ହିମସେଲ୍ଫରେ ଥିଲା, ବଟ୍ ଏଇଟା ଆପଣଙ୍କର ନାହିଁ, ଠିକ୍ ଅଛି। ଆନ୍ସର୍ ହେବ ହିମସେଲ୍ଫ, ବଟ୍ ଏଇଟା ଆପଣଙ୍କର ନାହିଁ ସିଲାବସ୍ରେ, ତ ଏଇଟା ମାର୍କ ମିଳିବ, ଗ୍ରେସ୍ ମାର୍କ ମିଳିବ, ହେଲା। ତାପରେ the English word, okay, the English word I number ଦେଖିବା। ଦେଖନ୍ତୁ, the English word essay is derived From the French term? ଏଇଟା କ'ଣ ଆନ୍ସର୍ ହେଇଯିବ? ଏଇଟା ହେଇଯିବ ESSAI ହେଲା। ଏସେଟା ଇଜିରୁ ଆସିଛି। ତ ଏଇଟା ଅବଶ୍ୟ ଆମେ କହିପାରିବାନି ସିଲାବସ୍ ବାହାର କ୍ୱେଶ୍ଚିନ୍, କିନ୍ତୁ ଏଇଟା ଟିକେ ହାର୍ଡ଼ କ୍ୱେଶ୍ଚିନ୍ ପଡ଼ିଥିଲା, ବହୁତ ସାରା ପିଲା ଲେଖି ନଥିବେ। ହେଲା, ଛାଡ଼ନ୍ତୁ। Who wrote The Last Ride Together? ଏଇଟା ମଧ୍ୟ ସିଲାବସ୍ ବାହାର କ୍ୱେଶ୍ଚିନ୍, ଯେଉଁଟାକି ବ୍ରାଉନିଂ ଲେଖିଥିଲେ, ବଟ୍ ଏଇଟା ଆପଣଙ୍କ ସିଲାବସ୍ରେ ହିଁ ନାହିଁ। ତ ଦେଖିଲେ କେତେଟା କ୍ୱେଶ୍ଚିନ୍ ଏଇଠୁ ଆପଣଙ୍କର ଷ୍ଟାର୍ଟ ହେଇଯାଉଛି। ଏଇଠୁ ଆପଣଙ୍କର ଚାରିଟା ଯାକ କ୍ୱେଶ୍ଚିନ୍, 1, 2, 3, 4, ଏଇ ଚାରିଟା ଯାକ, ସରି, ଚାରିଟା କହିଦେଲି, ଏଇଟା ନୁହଁ, ଏଇତକ। ଓକେ, ତ ଏତିକ ଆପଣଙ୍କ ତିନିଟା କ୍ୱେଶ୍ଚିନ୍। ତିନିଟା କ୍ୱେଶ୍ଚିନ୍ରେ ଗ୍ରେସ୍ ମାର୍କ 3 ମାର୍କ ମିଳିଯିବ ଯେଉଁମାନେ ଆଟେଣ୍ଡ କରିଥିବେ। ଯଦି କିଛି ଆଟେଣ୍ଡ କରିନାହାନ୍ତି, ଭୁଲ ହେଉ କି ଠିକ୍ ହେଉ, ଲେଖିବା ଦରକାର। ଯଦି ଲେଖିଥିବେ ତ ମାର୍କ ମିଳିବ, ନ ଲେଖିଲେ ମାର୍କ ମିଳିବ ନାହିଁ। ଠିକ୍ ଅଛି, ଇଏ ରହିଲା ଗ୍ରେସ୍ ମାର୍କ। ତାପରେ ଯିବା 2 ମାର୍କ ଆଡ଼କୁ। କିଛି ଟେନସନ୍ ନେବାର ନାହିଁ। ମୁଁ ଯେମିତି ଆପଣଙ୍କୁ କାଲି ବି କହିଥିଲି, ପିଲାମାନେ ଆଇପିଏଟା ଦେଖିଦେଇକି ଯିବେ। ଯଦି ବି ଦେଖିଛନ୍ତି, ଆଉ ଥରେ ବି ଦେଖିଦେଇକି ଯିବେ। ଯେଉଁମାନେ ଦେଖିଥିବେ, ମାରାଥନ୍ କ୍ଲାସ୍ ମୁଁ ଯେଉଁ କରିଥିଲି, ସେଠି ଆପଣଙ୍କୁ କହିଥିଲି କି ଆଇପିଏଟା ଦେଖିଦେଇକି ଯିବେ। ଯେଉଁମାନେ ଦେଖିଛନ୍ତି ଆଗରୁ, ତାପରେ ବି ଦେଖିକି ଯିବେ। ମୁଁ କହିଥିଲି ଆପଣଙ୍କୁ, କାହିଁକି ଜାଣିପାରୁଥିବେ କାହିଁକି ଏଇଠି ଲେଖା ହେଇଯାଇଛି। ହେଲା, Explain the term IPA 2 ମାର୍କରେ ପଡ଼ିଛି। Then what is bias free communication? Already ଆପଣଙ୍କର ଡିସ୍କସନ୍ ହେଇଥିଲା, ପଡ଼ିଛି। What are diphthongs? ଏଇଟା ମଧ୍ୟ ସକାଳେ ଡିସ୍କସନ୍ କରିଥିଲି, ପଡ଼ିଛି। Give examples of rising tone and falling tone, ମର୍ଣ୍ଣିଂରେ discussion ହେଇଛି। Okay, how do dynamic verb differ from stative verb? ଏଇଟା ମଧ୍ୟ ଡିସ୍କସନ୍ କରିଛି। ଯେଉଁ ଡାଇନାମିକ୍ ଭର୍ବ ଆଉ ଷ୍ଟେଟିଭ୍ ଭର୍ବ ଭିତରେ ଡିଫରେନ୍ସଟା ପିଲାମାନେ ପଢ଼ିକି ଯାଇଥିବେ। କହିଥିଲି ନା, ଯାହା ଯାହା ପିଲାମାନେ କହିଥିଲି ପଢ଼ିକି ଯାଇଥିବେ, ପଢ଼ିଛି। 1 ମାର୍କ ଉପରେ ଆମ ହାତରେ କିଛି ନାହିଁ। 1 ମାର୍କଟା, 1 ମାର୍କ କିଛି ବି ପକାଇଦେବ, ବଟ୍ 2 ମାର୍କ, 5 ମାର୍କ, 8 ମାର୍କ, ଏଇଟା ଆମ ହାତରେ ଅଛି। ଆମେ କହିପାରିବା ଯେ ଏଇଟା ପଡ଼ିବ ମାନେ ପଡ଼ିବ। ହେଲା, ତ ପଢ଼ିବାକୁ ପଡ଼ିବ ଆପଣଙ୍କୁ, ଯାହା ବି ଦିଆଯାଉଛି ତାକୁ ପଢ଼ିବାକୁ ପଡ଼ିବ। When and why is loud reading recommended? ଏଇଟା ଗୋଟେ ବାହାର କ୍ୱେଶ୍ଚିନ୍। ଆପଣ ଭାବିପାରନ୍ତି, ହଁ, ଏଇଟା ବାହାର ପଡ଼ିବ। ହଁ, ଠିକ୍ ଅଛି, ଛାଡ଼ନ୍ତୁ, ଏଇଟା ବାହାର ପଡ଼ିଲା, ଗୋଟେ ଗୋଟେ ପଡ଼ିବ, ମୁଁ କହିଥିଲି ଆପଣଙ୍କୁ ଏମିତି। ବଟ୍ ଯେଉଁଟା ପଡ଼ିଛି ଆମ ପାଠ ଭିତରୁ, ଯେଉଁଟା ଆମର ଡିସ୍କସନ୍ ହେଇଥିଲା, ସେଇଟା ତ ଆପଣ କରିପାରିବେ ନା। How does Dinanath Pathe describe the headmaster of his school? ତ ଏଇଟା out of syllabus, out of syllabus ହେଲା, ମିଳିବ, ଯେଉଁମାନେ ଆଟେଣ୍ଡ କରିଥିବେ ମିଳିବ। କହିଛି ଆଉଟ୍ ଅଫ୍ ସିଲାବସ୍ କ୍ୱେଶ୍ଚିନ୍କୁ ଆଟେଣ୍ଡ କରିକି ଆସିବେ, ହେଲା, ଜମା ବି ଛାଡ଼ିକି ଆସିବେନି। ଏଇଟା ଆମ ସିଲାବସ୍ରେ ନାହିଁ, ତେଣୁ ଏଇଟା କଟିଲା, ମାର୍କ ମିଳିବ ଇଏ। ହେଲା, Briefly explain what Wordsworth means by the bliss of solitude. ଏଇଟା ମଧ୍ୟ ଆପଣଙ୍କର ସିଲାବସ୍ ବାହାର କ୍ୱେଶ୍ଚିନ୍, ଏଇଟା ମଧ୍ୟ ଆପଣଙ୍କର ଗ୍ରେସ୍ ମାର୍କ ମିଳିବ। What makes a sad poem a student favourite? ଏଇଟା ମଧ୍ୟ ଆପଣଙ୍କର ଗ୍ରେସ୍ ମାର୍କ ହେଲା, 6 ମାର୍କ ଏଠି ରହିଲା। ବୁଝିଗଲେ? ସେପଟେ 3, ଏପଟେ 6। କାହିଁ ଏମିତି କୋଶ୍ଚିନ୍ ପକାଉଛନ୍ତି ମୁଁ ବି ଜାଣିପାରୁନି। କୋଶ୍ଚିନ୍ ପକାଇଲା ବେଳେ ଟିକେ ନାକୁ ମାନେ ସିଲାବସ୍ ଦେଖିବା କଥା ନା ଆଟଲିଷ୍ଟ। ତ କ'ଣ ଏଇଭଳିଆ କୋଶ୍ଚିନ୍ ପକେଇ ଗ୍ରେସ୍ ମାର୍କ ଦେଲେ ଲାଭ କ'ଣ? ହଉ, ଛାଡ଼ନ୍ତୁ, 5 ମାର୍କକୁ ଯିବା। 2 ମାର୍କ ତ ଆମର ଆସିଯାଇଛି, ଯେତିକି ଆମର ପଢ଼ା ହେଇଥିଲା, ଯାହା କହିଥିଲି ସବୁ ଆସିଛି 2 ମାର୍କରେ। 5 ମାର୍କକୁ ଯିବା। 5 ମାର୍କ ଦେଲା, Name and briefly describe the stage of the writing process. କେତେ ଥର ପିଲାମାନେ କହିଛି, ଆଜି ସକାଳେ ଦେଇଛି ନା, ଆଜି ସକାଳେ ଆପଣଙ୍କର ମୁଁ ଡିସ୍କସନ୍ କରିଥିଲି ରାଇଟିଂ ପ୍ରୋସେସ୍। ଯେଉଁମାନେ ଦେଖିନା ସେ ଭିଡ଼ିଓ ଦେଖିଦେବେ, ଜାଣିଦେବେ। ମୁଁ ରାଇଟିଂ ପ୍ରୋସେସ୍ ଉପରେ ଡିସ୍କସନ୍ କରିଥିଲି କି ରାଇଟିଂ ପ୍ରୋସେସ୍ ଆପଣଙ୍କର ଇମ୍ପୋର୍ଟାଣ୍ଟ ଅଛି। ହେଲା, ତ ରାଇଟିଂ ପ୍ରୋସେସ୍ କାଲି ବି ଆମେ ଡିସ୍କସନ୍ କରିଥିଲେ। ହେଲା, ତ ପଡ଼ିଛି। ତାପରେ Describe the concept of coherence and cohesion. କେତେ ଥର କହିଛି ପିଲାମାନେ, କୋହେରେନ୍ସ, କୋହେସନ୍ ଇମ୍ପୋର୍ଟାଣ୍ଟ ଅଛି। ହେଲା, How does the skill gained from reading translate into effective writing? Explain the relationship between the two activities. ତ ଏଇଟା ଆପଣଙ୍କୁ ଲାଗିପାରେ ବାହାରୁ ଏଇଟା ପଡ଼ିଛି, ଛାଡ଼ନ୍ତୁ, ଏଇଟା ଛାଡ଼ିଦେବେ, କିଛି ଅସୁବିଧା ନାହିଁ, ଅଛି ଅଲଗା କ୍ୱେଶ୍ଚିନ୍ ଅଛି, କରିପାରିବେ। State the difference between literal meaning and metaphorical meaning. ଏଇଟା ଆମର କ୍ଲାସ୍ରେ ଡିସ୍କସନ୍ ହେଇଥିଲା, ଏକ୍ସପ୍ଲେନେସନ୍ କ୍ଲାସ୍ରେ। ଠିକ୍ ଅଛି। Explain the difference between simple, compound and complex sentence. ଏଇଟା ଆପଣଙ୍କୁ ମୁଁ ବାରମ୍ବାର କହିଥିଲି, ଏଇଟା ପଢ଼ିକି ଯିବେ। ସିମ୍ପଲ୍, କମ୍ପାଉଣ୍ଡ, କମ୍ପ୍ଲେକ୍ସ ସେଣ୍ଟେନ୍ସ, ୟା ଉପରେ କ୍ୱେଶ୍ଚିନ୍ ମଷ୍ଟ ବନିବ। ଠିକ୍ ଅଛି, ପଢ଼ିଛି। ହେଲା, ତାପରେ Discuss the role of pre writing in the overall writing process. Pre writing, post writing, ଆପଣଙ୍କର ବ୍ରେନ୍ ଷ୍ଟର୍ମିଂ, ସବୁ ଗୋଟା ଗୋଟା ଡିସ୍କସନ୍ ଆମେ କରିଛେ। ଯେଉଁ 15 ଦିନ ଖାଲି ଆମ ହାତରେ ଗ୍ୟାପ୍ ଥିଲା ନା, ସେ 15 ଦିନ ଆମେ ଯେତିକି ପଢ଼ିଛେ ସେତିକି ଏନଫ୍ ଥିଲା ଆପଣମାନଙ୍କ ପାଇଁ। 15 ଦିନ ମାନେ ଆଜି ପର୍ଯ୍ୟନ୍ତ, ଆଜି ସକାଳ ପର୍ଯ୍ୟନ୍ତ ଆମେ ଯେତିକି ପଢ଼ିଛେ ସେତିକି ଆପଣଙ୍କ ପାଇଁ ଏନଫ୍ ଥିଲା। ଯଦି ଖାଲି ସେତିକି କ୍ଲାସ୍ ଗୋଟେ ପିଲା କରିକି ଯାଇଥିବ, ସେ ଆରାମସେ ଲେଖିକି ଆସିବ। ଠିକ୍ ଅଛି। ତାପରେ what according to Montaigne is the solitary voice? ଦେଖନ୍ତୁ, ଏଇଟା ବି ଆଉଟ୍ ଅଫ୍ ସିଲାବସ୍, ଏଇଟା ମଧ୍ୟ ଆଉଟ୍ ଅଫ୍ ସିଲାବସ୍। ତାପରେ Last Ride Together out of syllabus. Then ଏଇଟା ଆପଣଙ୍କର ମଧ୍ୟ ଆଉଟ୍ ଅଫ୍ ସିଲାବସ୍। କ'ଣ ପିଲାମାନେ କ୍ୱେଶ୍ଚିନ୍ ପଡ଼ିଛି? ଆପଣ ତ ଖାଲି ଗ୍ରେସ୍ ମାର୍କରେ ହିଁ ମାନେ ପାସ୍ କରିଯିବେ। ମ୍ୟାକ୍ସିମମ୍ ପିଲା ଗ୍ରେସ୍ ମାର୍କରେ ହିଁ ପାସ୍ କରିଯିବେ। ବାସ୍ ଆଟେଣ୍ଡ କରିକି ଆସିବାର ଅଛି। ହେଲା, ଖାଲି ଆଟେଣ୍ଡ କରିକି ଆସିଲେ ଆପଣଙ୍କର ପାସ୍ ହେବେ। କ'ଣ ଦେଖିଲେ କେତେଟା କ୍ୱେଶ୍ଚିନ୍ ଏଠି ପଡ଼ିଛି, ସବୁତିକ ଆଉଟ୍ ଅଫ୍ ସିଲାବସ୍। ମାନେ 20 ମାର୍କ ଏଠି, 20 ମାର୍କ ସେଠି, 3 ମାର୍କ 1 ମାର୍କରେ, ସେଠି ତିନିଟା ବୋଧେ ନା ଚାରିଟା ଥିଲା, ତିନିଟା ବୋଧେ ଥିଲା 2 ମାର୍କରେ। ହେଲା, ଛଅଟା 6 ମାର୍କ। ମାନେ କ'ଣ ଏସବୁ କ୍ୱେଶ୍ଚିନ୍ ପଡ଼ିଛି ଦେଖନ୍ତୁ, ଖାଲି ଆଉଟ୍ ଅଫ୍ ସିଲାବସ୍। ମାନେ ଗ୍ରେସ୍ ମାର୍କ ତ ଥୁଆ ହେଇଛି ଆପଣମାନଙ୍କ ପାଇଁ। ହେଲା, ଓକେ, 8 ମାର୍କ ଯିବା। ଆମେ ଯାହା ପଢ଼ିଛେ, ଯାହା ପଢ଼ିଛି ନା ନାହିଁ ପିଲାମାନେ? ସବୁ ପଢ଼ିଛି। ହେଲା, ଆମେ ଯେତିକିରୁ ପଢ଼ିଥିଲେ, ଯେତିକି ଆମେ 15 ଦିନ ଭିତରେ କ୍ଲାସ୍ କରିଛେ, ସବୁ ପଢ଼ିଛି। ହେଲା, including our morning class. Okay, ଯିବା। Explain the various factors that determine effective communication, including the sender, receiver and channel. ପୁରା ଫାର୍ଷ୍ଟ କ୍ୱେଶ୍ଚିନ୍ ପିଲାମାନେ ଥିଲା ନା? ସିଲେକ୍ସନ୍ କ୍ୱେଶ୍ଚିନ୍ର ଫାର୍ଷ୍ଟ କ୍ୱେଶ୍ଚିନ୍ ଏଟା ଥିଲା ନା ନାହିଁ ମୋତେ କୁହନ୍ତୁ।
ସିଲେକ୍ସନ୍ କ୍ୱେଶ୍ଚିନ୍ ମୁଁ ବି ଡିଟରମାଇନ୍ କରିଦେଇଥିଲି, ସେଣ୍ଡର, ରିସିଭର, ଚ୍ୟାନେଲ୍ ୟାକୁ ନେଇକି ପକାଇବ। ତ ମୋତେ ଲାଗିଲା କି ଏଗୁଡ଼ାକ ଆପଣଙ୍କର ଏକ୍ଜାମ୍ରେ ଲେଖା ହେଇକି ଆସିନଥିବ, ଆପଣଙ୍କୁ ଭାବିବାକୁ ପଡ଼ିବ, ବଟ୍ ସେ ପୁରା ମେନସନ୍ କରିଦେଇଛି। ଓକେ, ପୁରା ଆମ ମୋତେ ଲାଗୁଛି ସିଲେକ୍ସନ୍ କ୍ୱେଶ୍ଚିନ୍ର ଭିଡ଼ିଓକୁ ସେ ଦେଖିକି ବୋଧେ କ୍ୱେଶ୍ଚିନ୍ ତିଆରି କରିଛନ୍ତି। ସେ ଯାହା ବି ହଉ, ଯଦି ସେଇଟା ଡାଇରେକ୍ଟଲି ଦେଖିକି ହୁଏତ ତିଆରି କରିଥାନ୍ତେ, ଏତେ ସାରା ଆଉଟ୍ ଅଫ୍ ସିଲାବସ୍ କ୍ୱେଶ୍ଚିନ୍ ନଥାନ୍ତା। ପିଲାମାନେ ବହୁତ ୱରିଡ୍ ହେଇଯାଇଛନ୍ତି, ଏସବୁ କ୍ୱେଶ୍ଚିନ୍ କ'ଣ ପଡ଼ିଲା, ଆମେ ତ କିଛି ଲେଖିପାରିଲୁନି, ଆମେ କ'ଣ କରିବୁ? କିଛି ଟେନସନ୍ ନିଅନ୍ତୁନି, କିଛି ଟେନସନ୍ ନିଅନ୍ତୁନି, ଗ୍ରେସ୍ ମାର୍କ ମିଳିବ। ହେଲା। ତାପରେ explain with example from everyday life how grammar and vocabulary are essential for skillful communication. ଏଇଟା ମଧ୍ୟ ଆମର ସିଲେକ୍ସନ୍ ଦିଆଯାଇଥିଲା, ଡାଇରେକ୍ଟଲି ନଥିଲା ଏଇଟା। କହିଥିଲି କିୱାର୍ଡ଼ ଆସିବ। କ'ଣ କିୱାର୍ଡ଼ ନା ଦେଖନ୍ତୁ, କିୱାର୍ଡ଼ ହେଉଛି grammar and vocabulary essential. Grammar ଆଉ ଭୋକାବୁଲାରୀଟା କେମିତି ଏସେନ୍ସିଆଲ୍ ରହୁଛି ଆମର ଏଭ୍ରିଡେ ଲାଇଫ୍ରେ, ସେ ବିଷୟରେ ଆମକୁ ପଚାରିଛି। ଠିକ୍ ଅଛି। ତାପରେ critically comment on the literary merits, device and tone used in the poem What We Two Parted. ଏଇଟା ଆପଣଙ୍କର ନାହିଁ ପାର୍ଟେଡ଼। ଓକେ, ଏଇଟା ଆପଣଙ୍କର ନାହିଁ, ଏଇଟା out of syllabus. Describe the different kind of listening and speaking skill required for the effective communication. ଏଇଟା ପଢ଼େଇଛି, ପଢ଼ିଛି। ହେଲା, ଏଇଟା ଆମ ସିଲେକ୍ସନ୍ରୁ ଆସିଛି। ଓକେ, ଫ୍ଲୁଏନ୍ସି, ଆକ୍ୟୁରେସି, କ୍ଲାରିଟି, ଏଇଟା ତ ଆମର ସିଲେକ୍ସନ୍ କ୍ୱେଶ୍ଚିନ୍ ପୁରା ମୁଁ ଲେଖିଦେଇଥିଲି। ସିଲେକ୍ସନ୍ କ୍ୱେଶ୍ଚିନ୍ ଯାହା ଦିଆଯାଇଥିଲା ଲେଖା ହେଇଥିଲା। ଓକେ, ତାପରେ 8 ନମ୍ବର ଦେଖନ୍ତୁ, write a 15 beat conversation between a teacher and a student. ହେଲା, ତ ଏଇଟା ଛାଡ଼ନ୍ତୁ, ଇଏ ଛାଡ଼ନ୍ତୁ, ଇଏ ଆମର ନାହିଁ, ୟାକୁ ଆମେ ପଢ଼ିନେ। ଆମର ଯେତିକି ଥିଲା ଆମେ ତା ଭିତରେ ସିଲେକ୍ସନ୍ ଯେତିକି ଦିଆହେଲା ତା ଭିତରେ କଭର୍ ହେଇଛି। ଚାରିଟା ଦେଇଥିଲା 8 ମାର୍କିଆ, ତ ଆମର ଏଇଟା ଯାଇଛି ସିଲେକ୍ସନ୍ରୁ, ଏଇଟା ଯାଇଛି ସିଲେକ୍ସନ୍ରୁ। ତାପରେ ଆପଣଙ୍କର ଆସିଛି, ଏଇଟା ତ ନୁହଁ, ଏଇଟା ଆଉଟ୍ ଅଫ୍ ସିଲାବସ୍। ଏଇଟା ସିଲେକ୍ସନ୍ରୁ ଆସିଛି ତିନିଟା। ଏଇଟା ତ ଗୋଟେ କ'ଣ ଇଆଡ଼ୁ ସିଆଡ଼ୁ ଦେଇଦେଇଛି। ଆଉ ଯଦି ଏଇଟା ଖାଲି ଆପଣ ଆଟେଣ୍ଡ କରି ପଳେଇ ଆସିବେ, ଆପଣଙ୍କ ତିନିଟା କୋଶ୍ଚିନ୍କୁ ତିନିଟା ମାର୍କ ମିଳିଲା, ତିନିଟା କୋଶ୍ଚିନ୍ର ମାର୍କ ମିଳିଗଲା। ତାପରେ ଆପଣଙ୍କର ଏଇ କୋଶ୍ଚିନ୍ଟା ଯଦି ଜଷ୍ଟ ଖାଲି ଆଟେଣ୍ଡ କରିଦେଇଥିବେ, ଆପଣଙ୍କୁ ମାର୍କ ମିଳିଯିବ। ହେଲା, ତ ଏକ୍ଜାମ୍ ଓଭରଅଲ୍ କାହାର ଏତେ ଖରାପ ହେଇନଥିବ, ଯେଉଁମାନେ ରେଗୁଲାରଲି କ୍ଲାସ୍ କରିଥିବେ। ବାସ୍, କ୍ୱେଶ୍ଚିନ୍ ପେପରରେ ଆଉଟ୍ ଅଫ୍ ସିଲାବସ୍ କ୍ୱେଶ୍ଚିନ୍ ଅଧିକ ଅଛି, ନହେଲେ ହାର୍ଡ଼ କ୍ୱେଶ୍ଚିନ୍ ତ ନାହିଁ। ହେଲା, ଏକ ମାର୍କକୁ କେତେବେଳେ ହାର୍ଡ଼ ଦେଖିବେନି, ଏକ ମାର୍କ ସେ ମନ ଇଚ୍ଛା ପକାଇବ, ସେଗୁଡ଼ାକ ଆପଣଙ୍କ ହାତରେ ନାହିଁ। ହେଲା, ସବଜେକ୍ଟିଭ୍ ପାଟର୍ନରେ ହାର୍ଡ଼ କିଛି ବି ନାହିଁ, ଯେତିକି ସବଜେକ୍ଟିଭ୍ ପଡ଼ିଛି କେଉଁଥିରେ ହାର୍ଡ଼ କିଛି ନାହିଁ। ହେଲା, ବାସ୍ ଆପଣଙ୍କର ଆଉଟ୍ ଅଫ୍ ସିଲାବସ୍ କ୍ୱେଶ୍ଚିନ୍ ଅଧିକ ପକାଇ, ଯେଉଁଟାକି ଆପଣଙ୍କୁ ୱରିଡ୍ କରାଉଛି ଯେ କ୍ୱେଶ୍ଚିନ୍ ଇଆଡ଼ୁ ସିଆଡ଼ୁ କ'ଣ ପଡ଼ିଗଲା। ଆମର ତ ଏଇଟା କ'ଣ ପଡ଼ିଗଲା, ଆପଣଙ୍କୁ କହିଥିଲି ରିପୋର୍ଟ ପଡ଼ିବନି, ରିପୋର୍ଟ ପଡ଼ିନି। କହିଥିଲି ଆପଣମାନଙ୍କୁ ପ୍ୟାସେଜ୍ ପଡ଼ିପାରେ ନ ପଡ଼ିବାରେ ଚାନ୍ସ ନାହିଁ, ତ ପ୍ୟାସେଜ୍ ପଡ଼ିବାର ଚାନ୍ସ ନାହିଁ ବୋଲି ମର୍ଣ୍ଣିଂରେ ତ ପୁରା କହିଦେଇଥିଲି। ପିଲାମାନେ ସିଓର ହେଇଯାଆନ୍ତୁ, ପ୍ୟାସେଜ୍ ବିଲକୁଲ ପଡ଼ିବ ହିଁ ନାହିଁ। ଦେଖନ୍ତୁ, ପ୍ୟାସେଜ୍ ବିଲକୁଲ ହିଁ ପଡ଼ିନି। ଓକେ, ଆଉ MCQ କଥା ବି ମନା କରିଥିଲି, MCQ ବି ପଡ଼ିନି। ତ ଯାହା ଯାହା କୁହାହେଇଥିଲା, ଯେମିତି ଯେମିତି କୁହାହେଇଥିଲା, ଯେଉଁମାନେ ଆଟେଣ୍ଡ କରିଛନ୍ତି କ୍ଲାସ୍, ଯେଉଁମାନେ ଫଲୋ କରିଛନ୍ତି ରୁଲ୍ସ ରେଗୁଲେସନ୍ ଯାହା ବି ଦିଆଯାଇଥିଲା, ତ ସମସ୍ତେ ଏକ୍ଜାମ୍ରେ ବହୁତ ଭଲ କରିଥିବେ। ଆଉ ଗ୍ରାମାର ତ କିଛି ଏତେ ହାର୍ଡ଼ କ୍ୱେଶ୍ଚିନ୍ ପଡ଼ିନି, ବହୁତ ସହଜ ପଡ଼ିଛି। ଗ୍ରାମାର ବହୁତ ହାର୍ଡ଼ କ୍ୱେଶ୍ଚିନ୍ ଥିଲା, ବଟ୍ ବହୁତ ଇଜି କ୍ୱେଶ୍ଚିନ୍ ପକେଇଛି। ହେଲା, ତ ଏକ୍ଜାମ୍ ସମସ୍ତଙ୍କର ଓଭରାଲି ଭଲ ହେଇଥିବ। ଆଉଟ୍ ଅଫ୍ ସିଲାବସ୍ କ୍ୱେଶ୍ଚିନ୍କୁ ନେଇକି ୱରିଡ୍ ହେବେନି, ନେକ୍ସଟ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରନ୍ତୁ। Okay, thank you so much, love you all.